ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଏହି ଟ୍ୱିଟର ଆକାଉଣ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ narendramodi.in ସହିତ ଲିଙ୍କ୍ ହୋଇଥିଲା। ହ୍ୟାକରମାନେ ଟ୍ୱିଟ୍ କରି ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡକୁ ଅନୁଦାନ ମାଗିଥିଲେ। କ୍ରିପ୍ଟୋ କଏନ୍ ମାଧ୍ୟମରେ ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡରେ ଟଙ୍କା ଜମା କରିବାକୁ କହିଥିଲେ ହ୍ୟାକର। ଏହି ଘଟଣା ଜଣାପଡ଼ିବା ପରେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟକୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ସ୍ପଷ୍ଟ କରିଛି ଟ୍ୱିଟର। ଟ୍ୱିଟର ମୁଖପାତ୍ର କହିଛନ୍ତି, ଆମେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛୁ। ତେବେ ଏହି ଆକାଉଣ୍ଟ ବ୍ୟତୀତ ଅନ୍ୟ କୌଣସି ଆକାଉଣ୍ଟ ନିଶ୍ଚିତ ଭାବରେ ହ୍ୟାକ୍ ହୋଇଥିବାର ସେମିତି କିଛି ସ୍ପଷ୍ଟ ସୂଚନା ଆସିପାରିନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଏହି ଟ୍ୱିଟର ଆକାଉଣ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ narendramodi.in ସହିତ ଲିଙ୍କ୍ ହୋଇଥିଲା। ହ୍ୟାକରମାନେ ଟ୍ୱିଟ୍ କରି ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡକୁ ଅନୁଦାନ ମାଗିଥିଲେ। ତେବେ କ୍ରିପ୍ଟୋ କଏନ୍ ମାଧ୍ୟମରେ ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡରେ ଟଙ୍କା ଜମା କରିବାକୁ ହ୍ୟାକର କହିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟକୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ସ୍ପଷ୍ଟ କରିଛି ଟ୍ୱିଟର। ଟ୍ୱିଟର ମୁଖପାତ୍ର କହିଛନ୍ତି, ଆମେ ଏ ନେଇ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛୁ। ଅଧିକ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି। କ'ଣ ପ୍ରତିକ୍ରିୟା ରଖିବେ ଏବଂ କ'ଣ କହିବାକୁ ଚାହିଁବେ?
ହଁ, ଦେଖନ୍ତୁ, ମୋଦିଙ୍କର ଆକ୍ଚୁଆଲି ଦିଟା ଆକାଉଣ୍ଟ ଅଛି। ଗୋଟେ ଏଇ ଯୋଉ ଆକାଉଣ୍ଟଟା ହ୍ୟାକ୍ ହେଲା, ତା ଦେହରେ ଆରାଉଣ୍ଡ 25 ଲକ୍ଷ ୟୁଜର ଥିଲେ। ସେଇ ଆକାଉଣ୍ଟଟା ତାଙ୍କର ଯୋଉ ପର୍ସନାଲ ୱେବସାଇଟ୍ ଅଛି narendramodi.in, ସେଇ ଆକାଉଣ୍ଟ ପାଇଁ ଏଇଟା ୟୁଜ ହେଇଥିଲା ଏଇ ଆଇଡିଟା। ଆଉ ଏଇଟା ଯୋଉଟା ହ୍ୟାକ୍ ହେଇଛି, ଆଉ ଆର ଯୋଉଟା ମେନ୍ ଆକାଉଣ୍ଟ, ସେଥିରେ 6 କୋଟି ୟୁଜର ଥିଲେ, ସେଇଟା ହ୍ୟାକ୍ ହେଇନି। ଏଇଟା ହ୍ୟାକ୍ ହେଇଛି। ଆଉ ଏଇଟା ହ୍ୟାକ୍ ହେଲା ପରେ ସେମାନେ ବିଟକଏନରେ ପଇସା ମାଗୁଥିଲେ, କିନ୍ତୁ କେହି ଲୋକ ଦେଇନାହାନ୍ତି ପଇସା। ଆଉ ୱିଦିନ ଅଳ୍ପ ସମୟ ଭିତରେ ରିକଭର ହେଇଯାଇଛି ଆଇଡି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଠୁ ବୁଝିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଏ ଦିଗରେ ଯଥେଷ୍ଟ ଅଭିଜ୍ଞତା ରହିଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବିଶିଷ୍ଟ ବଡ଼ ବଡ଼ ବ୍ୟକ୍ତିଙ୍କର ଆକାଉଣ୍ଟକୁ କିପରି ହ୍ୟାକର ମାନେ ଟାର୍ଗେଟ କରନ୍ତି, କିପରି ସେମାନେ ହ୍ୟାକ୍ କରନ୍ତି, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଆପଣ ଆମେ ଯଦି ଜୁଲାଇ ମାସରେ ଦେଖିବା, ଆପଣ ଦେଖନ୍ତୁ Warren Buffett, Barack Obama, Joe Biden, Bill Gates, ଏ ଯେଉଁ ବଡ଼ ବଡ଼ ହସ୍ତିଙ୍କର ଟ୍ୱିଟର ମଧ୍ୟ ହ୍ୟାକ୍ କରାଯାଇଥିଲା। କିପରି ସେମାନେ ଯେଉଁ ହ୍ୟାକର ମାନେ ଟାର୍ଗେଟ କରନ୍ତି?
ଦେଖନ୍ତୁ, ଲାଷ୍ଟ ଟାଇମ ଯୋଉଟା ହ୍ୟାକ୍ ହେଇଥିଲା, ତାଙ୍କର କଣ ଇଣ୍ଟରନାଲ ଷ୍ଟାଫ ମାନଙ୍କର କଣ ହୁଏ ନା, ଇଣ୍ଟରନାଲ ଯୋଉ ଟ୍ୱିଟରର ଷ୍ଟାଫ ମାନଙ୍କ ପାଖରେ ଗୋଟେ ଟୁଲ ଥାଏ, ସେମାନେ ଯାହାର ଇଚ୍ଛା ଆକାଉଣ୍ଟ, ସେ ଆକାଉଣ୍ଟ ଭିତରେ ସେମାନେ ଏଣ୍ଟ୍ରି କରିପାରିବେ। ସେଇ ଗୋଟେ ଇଣ୍ଟରନାଲ ଷ୍ଟାଫ କୁ ଧରିକି ହ୍ୟାକର ମାନେ ଏମିତି କରନ୍ତି। ଏଇଥର ବି ସେଇଆ ହେଇଥିବ। କୋଉ ଗୋଟେ ଷ୍ଟାଫ ନହେଲେ ସେମାନେ ଏତେ ମାନେ ଯୋଉ ଏଇଟା ଭେରିଫାଏଡ ଆକାଉଣ୍ଟ ଥିଲା, ଏ ତ ମାନେ ନାଇଁ, ମାନେ ଏତେ ୟୁଜର ଥିଲେ ଆଉ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଦେଶର, ସେଥିପାଇଁ ସେମାନଙ୍କର ଇଣ୍ଟରନାଲ ଷ୍ଟାଫ କୁ ସେମାନେ ଟୁଲ ମାନେ ନିଶ୍ଚୟ ଗୋଟେ ଇଣ୍ଟରନାଲ ଷ୍ଟାଫ ହେଲ୍ପ କଲେ ହିଁ ଏ ଜିନିଷ ହ୍ୟାକ୍ ହବ, ନହେଲେ ହବନି। ସେଇଥିପାଇଁ ଆଉ ପୂର୍ବଥର ବି ଯିଏ କରିଥିଲା, ସେ ଇଣ୍ଟରନାଲ ଷ୍ଟାଫ କୁ ନେଇକି କରିଥିଲା, ଧରା ବି ପଡିଲା ପରେ ଯୋଉ ଆଉ ଇଏ ଯୋଉ ହ୍ୟାକର ମାନେ କରିଛନ୍ତି, ଇଏ ଏମାନେ ପେଟିଏମ ମଲ ର ଯୋଉ ରିସେଣ୍ଟଲି ହ୍ୟାକ୍ ହେଇଥିଲା, ସେଇଥିରେ ଇନଭଲଭ ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଏ ସମ୍ପର୍କରେ।